ପ୍ରସାଦ ଛୁଇଁ କହୁଛି।
ମହାପ୍ରସାଦ ଛୁଇଁ କହୁଛି।
ଯୋଡ଼ି ଶଙ୍ଖରେ ଭୋଟ ଦବୁ।
ମହାପ୍ରସାଦ ଛୁଇଁ କହୁଛି, ମୁଁ ଓ ମୋ ପରିବାର ଯୋଡ଼ି ଶଙ୍ଖରେ ଭୋଟ ଦେବୁ ଏବଂ ମୋ ପ୍ରିୟଜନ ବନ୍ଧୁବାନ୍ଧବକୁ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କହିବି, ଯେମିତିକି ସେ ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଦର୍ଶକ ବନ୍ଧୁ, ଚମକି ପଡ଼ିଲେ କି? ଭାବୁଥିବେ ଇଲେକ୍ସନ ତ ସରିଲାଣି, ଏକଥା ଆମେ କାହିଁକି କହୁଛୁ? ସେମିତି ଏକ ଭିଜୁଆଲ ଉପରେ ଟିକେ ନଜର ପକାଇ ଦିଅନ୍ତୁ, ସବୁ ବୁଝିପାରିବେ। ନଚେତ୍ ଆମେ ଆଉ ଥରେ ଆପଣଙ୍କୁ ବୁଝେଇଦେବୁ।
ମହାପ୍ରସାଦ ଛୁଇଁ କହୁଛି।
ମହାପ୍ରସାଦ ଛୁଇଁ କହୁଛି।
ଯୋଡ଼ି ଶଙ୍ଖରେ ଭୋଟ ଦବୁ।
ଯୋଡ଼ି ଶଙ୍ଖରେ ଭୋଟ ଦବୁ।
ମୁଁ ମୋ ପରିବାର ଓ ବନ୍ଧୁ ପରିଷଦ ବର୍ଗଙ୍କୁ
ମୁଁ ମୋ ପରିବାର ଓ ବନ୍ଧୁ ପରିବାର ବର୍ଗଙ୍କୁ ଅନୁରୋଧ କରିବି।
ଅନୁରୋଧ କରିବି। ଏବଂ ନିଶ୍ଚିତ ଯୋଡ଼ି ଶଙ୍ଖରେ ଭୋଟ ଦେବୁ।
ଏବଂ ନିଶ୍ଚିନ୍ତ ଯୋଡ଼ି ଶଙ୍ଖରେ ଭୋଟ ଦେବୁ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଦେଖିଲେ ତ କିପରି ଭାବରେ ମହାପ୍ରସାଦ ଛୁଆଁଇ ଶପଥ କରାଯାଉଛି? ଏ ଦୃଶ୍ୟ ହେଉଛି କଟକ ଜ଼ିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସାଆନ୍ତପୁର ଗ୍ରାମ ପଞ୍ଚାୟତର। ସାଧାରଣ ନିର୍ବାଚନ ପୂର୍ବରୁ ବାଇନୀ ମୁଦୁଲି ନାମୀ ଜଣେ କଂଟ୍ରାକଟର ବିଜୁ ଜନତା ଦଳ ପାଇଁ ଖୋଲାଖୋଲି ଭାବେ ମହାପ୍ରସାଦ ଛୁଆଁଇ ଭୋଟ ଦେବା ଲାଗି ଶପଥ କରାଉଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଦେଖିଲେ ତ, କିଏ କେଉଁଠି ଶପଥ କରାଇଲାଣି ତ କିଏ କେଉଁଠି ମୋବାଇଲ ଛୁଇଁକି ମହିଳା ଗୋଷ୍ଠୀ କଲେଣି। ଏମିତି ଅନେକ ଦୃଶ୍ୟ ଆଖି ଆଗକୁ ଆସୁଥିଲା। ହେଲେ କ'ଣ ହେବ, ଲୋକମାନେ ତ ଚାହିଁଲେନି। ଲୋକମାନେ ଚାହିଁଲେ ପରିବର୍ତ୍ତନ। ଏମିତି ମାଟି କାମୁଡ଼ିକି ବିଜେଡ଼ି ପଡ଼ିଲା ଯେ କଂଗ୍ରେସ ଭଳିଆ ତାକୁ ଉଠିବାକୁ ଏଇନା ସମୟ ଲାଗିବ। ଆଉ ସମସ୍ତେ ଦୋଷ ଦେଲେ ପାଣ୍ଡିଆନକୁ, ଏଥିପାଇଁ ପାଣ୍ଡିଆନ ଦାୟୀ। ସେ ଯାହା ହେଉନା କାହିଁକି, ପରାଜୟର ସ୍ୱାଦ ଚାଖିଲା ବିଜେଡ଼ି ଏବଂ ଗର୍ବ ଅହଙ୍କାର ସବୁ ଚୁରମାର ହୋଇ କାଚ ଭଳି ଟୁକୁଡ଼ା ଟୁକୁଡ଼ା ହେଇଗଲା। ଏଇଭଳି ଚଟାପଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ମହାପ୍ରସାଦ ଛୁଇଁ କହୁଛି।
ମହାପ୍ରସାଦ ଛୁଇଁ କହୁଛି।
ଯୋଡ଼ି ଶଙ୍ଖରେ ଭୋଟ ଦବୁ।
ଯୋଡ଼ି ଶଙ୍ଖରେ ଭୋଟ ଦବୁ।
ମୁଁ ମୋ ପରିବାର ଓ ବନ୍ଧୁ ପରିଷଦ ବର୍ଗଙ୍କୁ
ମୁଁ ମୋ ପରିବାର ଓ ବନ୍ଧୁ ପରିବାର ବର୍ଗଙ୍କୁ ଅନୁରୋଧ କରିବି।
ଅନୁରୋଧ କରିବି। ଏବଂ ନିଶ୍ଚିତ ଯୋଡ଼ି ଶଙ୍ଖରେ ଭୋଟ ଦେବୁ।
ଏବଂ ନିଶ୍ଚିନ୍ତ ଯୋଡ଼ି ଶଙ୍ଖରେ ଭୋଟ ଦେବୁ।
ଜୟ ଜଗନ୍ନାଥ। ମହାପ୍ରସାଦ ଛୁଇଁ କହୁଛି।
ମହାପ୍ରସାଦ ଛୁଇଁ କହୁଛି।
ଯୋଡ଼ି ଶଙ୍ଖରେ ଭୋଟ ଦବୁ।
ଯୋଡ଼ି ଶଙ୍ଖରେ ଭୋଟ ଦବୁ।
ମୁଁ ମୋ ପରିବାର ଓ ବନ୍ଧୁ ପରିଷଦ ବର୍ଗଙ୍କୁ
ମୁଁ ମୋ ପରିବାର ଓ ବନ୍ଧୁ ପରିବାର ବର୍ଗଙ୍କୁ ଅନୁରୋଧ କରିବି।
ଅନୁରୋଧ କରିବି। ଏବଂ ନିଶ୍ଚିତ ଯୋଡ଼ି ଶଙ୍ଖରେ ଭୋଟ ଦେବୁ।
ଏବଂ ନିଶ୍ଚିନ୍ତ ଯୋଡ଼ି ଶଙ୍ଖରେ ଭୋଟ ଦେବୁ।
ଜୟ ଜଗନ୍ନାଥ।